ମୁଇଁ ଏବେ ଅଛି ଝିରପାଣି ଗ୍ରାମ ପଞ୍ଚାୟତନେ। 11 ଜଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ସରପଞ୍ଚ ଭାବେ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ ଆଉ ସେ କାଣା କହୁଛନ୍ ଦେଖୁନ୍ ଏ ଭିଡିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଏଠି ଝିରପାଣିର ନାଳ ନର୍ଦ୍ଦମା ଆଉ ରୋଡ଼ ରାସ୍ତା ଠିକ୍ସେ କମ୍ପ୍ଲିଟ୍ ହେଇନି। ଆମର PWD main ରାସ୍ତା ଯେଉଁଟା ଅଛି ଅଧା ଅଧା ହେଇକି ରହିଯାଇଛି। ତାକୁ ଆମେ ଚାହୁଁଛୁ ଆମ ଜିତିଲା ପରେ କେମିତି ମାନେ ସରକାରଙ୍କ ପାଖରେ ତାକୁ ପ୍ରଡ୍ୟୁସ୍ କରି କେମିତି ସେଇଟା କମ୍ପ୍ଲିଟ୍ କରିବୁ, ସେ ଚିନ୍ତା ନେଇକି ଆଗକୁ ଚାଲିଅଛୁ। ଯୋଜନା ତ ବହୁତ ଅଛି ଆମର ଏଠି, ମାନେ କହିଲେ ସେଇଟା ସରିବ ନାହିଁ, କିନ୍ତୁ ମୁଁ ତ ଛୋଟ ହିଁ କଥା କହୁଛି। ଆମର ମେନ୍ ହେଲା ଏଠି ରାସ୍ତାଘାଟର ଏବେ ମାନେ କମ୍ପ୍ଲିଟ୍ ହେଇନି ଏବେ ଯାଏ, ଆଉ ନାଳ ନର୍ଦ୍ଦମା ବି ମାନେ ଠିକ୍ସେ ମାନେ ହେଇନି। ଆଉ ରହିଗଲା ଆମର ଛୁଆ ମାନେ ବୁଢ଼ା ବୁଢ଼ୀଙ୍କର ଭତ୍ତା ବି ନେଇନାହାନ୍ତି କି ବିଧବା ଭତ୍ତା ସବୁ ହେଇନି। ମୁଁ ଚାହିଁଲା ପରେ ସେଇଟା ଚାହୁଁଛି କି ସେ ସମସ୍ତଙ୍କୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମହିଳାଙ୍କ ପାଇଁ ତ ମୁଁ ଗୋଟେ ହିଁ କଥା କହିବି ଯେ ଆମର ଏଠି 90ଟା ଖଣ୍ଡେ SHG group ଅଛି। ସେ ଗ୍ରୁପ୍ରେ ଆମର ସରକାରଙ୍କ ପଟରୁ ଯାହା ଲାଭବାନ ଜିନିଷ ଯାହା ଅଛି କି ସରକାରର ଯେଉଁ ଯୋଜନା ଅଛି ତାଙ୍କୁ କେମିତି ତାଙ୍କୁ ମାନେ ଫୁଲଫିଲ୍ ହେବ ତା ପାଇଁ ଚେଷ୍ଟା କରିବି।
ଆମ ଝିରପାଣିରେ ଯେଉଁ ନାଳ ରାସ୍ତା କାମ ଆଉ ଯେଉଁ ଡ୍ରେନ୍ କାମ ଏସବୁ ମାନେ ଆଜି ପର୍ଯ୍ୟନ୍ତ କେହି ମାନେ ଭଲ ଭାବରେ କରିନାହାନ୍ତି। ତ ମୁଁ ଭାବେ ଯେ ଆମ ଝିରପାଣିରେ କିଛି ଉନ୍ନତି ହେଉ, ମାନେ ଭଲ ଭାବରେ କାମ ହେବା ଦରକାର, କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ। ତ ସେଇଥିପାଇଁ ଆଉ
ଆମର ତ ମୁଖ୍ୟ ସମସ୍ୟା ଏଠି ରହିଛି ଡ୍ରେନ୍, ଯେଉଁକି ପାଣି ନିଷ୍କାସନ ପାଇଁ ବହୁତ ପ୍ରୋବ୍ଲେମ୍ ରହିଛି। ଆଉ ଦ୍ୱିତୀୟଟା ହେଲା ଯେଉଁକି ଆମର ଗାଁରେ ଯେଉଁ ରୋଡ଼ ଗୁଡ଼ା ହେଇଥିଲା, କିଛି ନିମ୍ନମାନର ରୋଡ଼ ଅଛି, ସେଗୁଡ଼ାକୁ ଫାଷ୍ଟ ପ୍ରିୟରିଟି ଆମେ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମର ଗାଁରେ ଯେଉଁ ପରିବେଶ ପାଇଁକା ଯେଉଁ ଅଳିଆ ଆବର୍ଜନା ରହୁଛି ତାକୁ ଆମେ ଫାଷ୍ଟ ପ୍ରିୟରିଟି ଦେବା। କ'ଣ ପାଇଁ ନା ସେଇଟା ଆମର ପରିବେଶକୁ ସୁସ୍ଥ ରଖିବା ପାଇଁକା ଆମେ ଡଷ୍ଟବିନ୍ର ବ୍ୟବସ୍ଥା କରିବା ବୋଲିକରି ଆମେ ଭାବିଛେ। SHG ମା' ମାନେ ହେଲେ କି ଆମର ଗାଁର ମା' ମାଉସୀମାନେ ହେଲେ, ଯାହାର ପାଇଁ ମୁଁ ଲଢ଼ିବି ଆଉ ତାଙ୍କର ଯେଉଁ ସୁବିଧା ଗୁଡ଼ାକ ଆସିଛି ସରକାର ତରଫରୁ ତାଙ୍କୁ ମୁଁ ଦିଲେଇବା ପାଇଁ ଚେଷ୍ଟା କରିବି। ତା ସାଙ୍ଗକୁ ଆମର ଗାଁରେ ଅନେକ ବୃଦ୍ଧା ବୃଦ୍ଧ ମା' ମାଉସୀମାନେ ରହିଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ଭତ୍ତା କାର୍ଡ଼ ହେଇନି। ଲୋକ ଆମକୁ ଜାଣିଛନ୍ତି ଘରେ ଘରେ, ତେଣୁକରି ଆମକୁ ନିଶ୍ଚୟ ବହୁ ମାତ୍ରାରେ ଭୋଟ୍ ଦେଇ ମୋତେ ବିଜୟ କରିବେ ବୋଲିକରି ଆମର ଗାଁର ଯେତିକ ଲୋକ ଅଛନ୍ତି ବା ଆମର ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ମୋତେ ନିଶ୍ଚୟ ମିଳିବ ଆଉ ମୁଁ ନିଶ୍ଚୟ ଜିତିବି, ଏଇଟା ମୁଁ ଦୃଢ଼ ସହିତ ମୁଁ କହୁଛି। ଲୋକମାନଙ୍କୁ ମୁଁ ଏହା ବୁଝାଉଛି, ବିଗତ ବର୍ଷ ଗୁଡ଼ାକରେ ଯେଉଁ ଟାଇପ୍ର ଦୁର୍ନୀତି, ଯେଉଁ ଟାଇପ୍ର ଆମ ଲୁଣ୍ଠନ କରାଯାଇଛି ଏରିଆଟାକୁ, ଯେଉଁ ଟାଇପ୍ର ସେମାନେ ଆମର ଝିଲପାଣିକୁ ଠକାମିର ଶିକାର କରି ଲୋକଙ୍କୁ ଯେଉଁ ହଇରାଣ ହରକତରେ ପକାଇଛନ୍ତି, ସେମିତି ନ ହେଉ ଝିଲପାଣି ବୋଲିକରି ମୁଁ ତାଙ୍କୁ ସଚେତନା ସହିତ ଅନୁରୋଧ କରୁଛି କି ଆପଣମାନେ ବିଗତ ଦିନରେ ଯେଉଁ ଜିନିଷ ଉପରେ ଆପଣମାନେ ଭୋଗିଲେ ସେ ଜିନିଷ ନ ହେଉ, ବୁଦ୍ଧି ବିଚାରି ଭୋଟଟା ଦିଅନ୍ତୁ, ଯେଉଁଟାକି ଆମେ ଭଲ ଲୋକକୁ ବାଛିଲେ ଆମର ଗାଁଟା ଭଲ ରୂପରେ ପରିଚାଳନା ହେବ ବୋଲିକରି ମୁଁ ଅନୁରୋଧ କରୁଛି।
ଫେବୃଆରୀ 18ନେ ତାଙ୍କର ଭାଗ୍ୟ ପରୀକ୍ଷା ଆଉ ଭୋଟରମାନଙ୍କୁ କହୁଛନ୍ ଯେ ଆମକୁ ଭୋଟ ଦଉନ୍, ଆମେ ଆପଣ ସୁଖ ଦୁଃଖରେ ସାଥୀ ହମୁ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।